ବଳ ଗୋଟାଉଛି ଦଳ। କଣ୍ଟାକ୍ଟରେ ଅଛନ୍ତି ବିଜେଡି ଓ କଂଗ୍ରେସର ଅନେକ ନେତା। ଦଳର ମଙ୍ଗ ଧରିବେ ସୋଫିଆ ଫିରଦୌସ। ଟାର୍ଗେଟରେ ବିଜେପି, ଭରସା ଜେନ୍ଜି। ମାଷ୍ଟର ମାଇଣ୍ଡ ମୋକିମ ଲିଡ୍ ନେବେ ସୋଫିଆ। ଓଡ଼ିଶା ରାଜନୀତିର ସମୀକରଣ ଏବେ ବଦଳିବାକୁ ଯାଉଛି। ରାଜ୍ୟରେ ଏକମାତ୍ର ଆଞ୍ଚଳିକ ଦଳ ଭାବରେ ପରିଚିତ ବିଜୁ ଜନତା ଦଳ ବା ବିଜେଡି ଏବେ ଧୀରେ ଧୀରେ ଲୋକଙ୍କଠାରୁ ଦୂରେଇ ଯାଉଛି ବୋଲି ଚର୍ଚ୍ଚା ହେଉଛି। ଆଉ ଠିକ୍ ଏତିକି ବେଳେ ରାଜ୍ୟ ରାଜନୀତିର ଏହି ଶୂନ୍ୟସ୍ଥାନ ପୂରଣ କରିବାକୁ ଏବଂ ଏକ ବଡ଼ ବିକଳ୍ପ ହେବାର ଲକ୍ଷ୍ୟ ନେଇ ଆତ୍ମପ୍ରକାଶ କରିଛି ଏକ ନୂଆ ଆଞ୍ଚଳିକ ଦଳ, ଓଡ଼ିଶା ଜନତା କଂଗ୍ରେସ। ତେବେ ସବୁଠାରୁ ବଡ଼ ଖବର ହେଉଛି, ଏହି ନୂଆ ଆଞ୍ଚଳିକ ଦଳର ମଙ୍ଗ ଧରିବେ ଯୁବ ନେତ୍ରୀ ତଥା କଟକ ବାରବାଟୀର ଟାଣୁଆ ବିଧାୟିକା ସୋଫିଆ ଫିରଦୌସ। ସୋଫିଆଙ୍କ ନେତୃତ୍ୱରେ ଦଳ ଆଗକୁ ବଢ଼ିବ ବୋଲି ସ୍ପଷ୍ଟ ସୂଚନା ଦେଇଛନ୍ତି ଦଳର ପ୍ରତିଷ୍ଠାତା ତଥା ବର୍ଷିୟାନ ନେତା ମହମ୍ମଦ ମୋକିମ। କିନ୍ତୁ ପ୍ରଶ୍ନ ଉଠୁଛି, କେମିତି ହେବ ଏହି ନୂଆ ଦଳର ରଣନୀତି? କାହା ବିରୋଧରେ ଲଢ଼ିବେ ସୋଫିଆ ଓ ମୋକିମ? ମୋକିମଙ୍କ ସିଧାସଳଖ ଟାର୍ଗେଟରେ ଏବେ ରହିଛି ଶାସକ ଦଳ ବିଜେପି। ବିଜେପି ବିରୋଧରେ ଏକ ଶକ୍ତିଶାଳୀ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ସବୁଠାରୁ ରୋଚକ କଥା ହେଲା, ମୋକିମଙ୍କ ଦାବି ଅନୁଯାୟୀ ବିଜେଡି ଏବଂ କଂଗ୍ରେସର ଅନେକ ବଡ଼ ବଡ଼ ନେତା ଓ ବିଧାୟକ ଏବେ ତାଙ୍କ ସହ ଗୁପ୍ତ ଯୋଗାଯୋଗରେ ଅଛନ୍ତି। ତେବେ ଆଗାମୀ ନିର୍ବାଚନ ସମୟ ଆସିଲେ ଏହି ନେତାମାନେ ଓଡ଼ିଶା ଜନତା କଂଗ୍ରେସରେ ସାମିଲ ହେବେ ବୋଲି ମୋକିମ ଦୃଢ଼ୋକ୍ତି ପ୍ରକାଶ ମଧ୍ୟ କରିଛନ୍ତି। ତେବେ ନିଜର ଶକ୍ତି ପ୍ରଦର୍ଶନ ଏବଂ ରଣହୁଙ୍କାର ପାଇଁ ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ଆସନ୍ତାକାଲି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏକ ବିଶାଳ ସମାବେଶର ଆୟୋଜନ କରାଯାଉଛି। ସଭାସ୍ଥଳ ପରିଦର୍ଶନ କରି ମୋକିମ ଏକ ବଡ଼ ବାର୍ତ୍ତା ଦେଇଛନ୍ତି। ତାଙ୍କ କହିବା ଅନୁଯାୟୀ, ଦଳ ଏବେ ପାରମ୍ପରିକ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ଜେନ୍ଜି ବା ନୂଆ ଯୁବପିଢ଼ିଙ୍କୁ ସାଥିରେ ନେଇ ଆଗକୁ ବଢ଼ିବ। ତେବେ ରାଜ୍ୟରେ ଏବେ ବିଜେଡି ଲୋକଙ୍କଠାରୁ ଦୂରେଇ ଯାଉଥିବା ବେଳେ ବିକଳ୍ପ ସାଜିବାକୁ ଆସୁଥିବା ଓଡ଼ିଶା ଜନତା କଂଗ୍ରେସ କ'ଣ ପ୍ରକୃତରେ ରାଜ୍ୟବାସୀଙ୍କ ବିଶ୍ୱାସ ଜିତିପାରିବ? ସୋଫିଆଙ୍କ ନେତୃତ୍ୱ ଏବଂ ମୋକିମଙ୍କ ଚାଣକ୍ୟ ନୀତି ଓଡ଼ିଶା ରାଜନୀତିରେ କେଉଁ ନୂଆ ଝଡ଼ ସୃଷ୍ଟି କରିବ, ତାହା ଦେଖିବାକୁ ବାକି ରହିଲା। Bureau report, BTV.